Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ସମାଜର ଉତ୍କର୍ଷ ଦିବସ।
ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆଜ୍ଞା 1919 ମସିହାରେ ଯେଉଁ ଆମ ସ୍ୱାଧୀନତା ହେଲା 1947 ମସିହାରେ, 1919 ମସିହାରୁ ଏଟା ପ୍ରତିଷ୍ଠା କଲେଣି। ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠାରେ ହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଜାଣିପାରୁନାହାନ୍ତି କ'ଣ ସରକାରଙ୍କ ଜିନିଷ ଘଟୁଛି, କେଉଁଠି କ'ଣ ଘଟୁଛି ଜାଣିପାରୁନାହାନ୍ତି। ତେଣୁ ସେ ପ୍ରୟାସ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡାରୀଠାରେ ସମାଜ ଖବରକାଗଜର 101ତମ ଉତ୍କର୍ଷ ଦିବସ ଉପଲକ୍ଷେ ସମାଜ ଖବରକାଗଜ ପ୍ରତିନିଧି ସୀମାଞ୍ଚଳ ସାହୁଙ୍କ ସହାୟତାରେ ବ୍ଲକର ବିଭିନ୍ନ ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ କବିବର ପ୍ରଧାନ, ଯୁକ୍ତ 2 ଇଂରାଜୀ ଅଧ୍ୟାପକ ଶ୍ରୀ ହିମାଞ୍ଚଳ ବେହେରା ଓ ଭାଷା ସାହିତ୍ୟ ଅଧ୍ୟାପକ ଯୋଗେନ୍ଦ୍ର ମେହେରଙ୍କ ସମେତ ଯୁକ୍ତ 3 ଓଡ଼ିଆ ଅଧ୍ୟାପକ ପ୍ରମୁଖ ଯୋଗଦେଇ ପ୍ରବନ୍ଧ ମୂଲ୍ୟାଙ୍କନ ସମେତ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ କନିଷ୍ଠ କ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଧାକୃଷ୍ଣ ଇଂରାଜୀ ବିଦ୍ୟାଳୟର ଦୀକ୍ଷାରାଣୀ କିମ୍ବାକା ପ୍ରଥମ, ଦେବଜାତି ମାଝୀ ଦ୍ୱିତୀୟ, ଆଶୁତୋଷ ପ୍ରିୟଦର୍ଶୀ ପ୍ରଧାନ ତୃତୀୟ ଏବଂ ବୟୋଜ୍ୟେଷ୍ଠରେ ୟୁପି ସ୍କୁଲର ବିକ୍ରମ କାଡ୍ରାକା ପ୍ରଥମ, ଆଦର୍ଶ ବିଦ୍ୟାଳୟର ସୁଶୀଲ ଆଲଜିଂ ଦ୍ୱିତୀୟ ଓ ଆନନ୍ଦ ଶବର ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ସେହିପରି ପ୍ରବନ୍ଧ ପ୍ରତିଯୋଗିତାରେ ଆଦର୍ଶ ବିଦ୍ୟାଳୟର ଶୁଭଶ୍ରୀ ରଥ ପ୍ରଥମ, ଏସ୍ଏସ୍ଡି ହାଇସ୍କୁଲର ସୁନିତା ଶବର ଦ୍ୱିତୀୟ ଓ ସରକାରୀ ହାଇସ୍କୁଲ ଅସଡ଼ାର ଅମନ କୁମାର ପାତିକା ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଆ ପତ୍ରିକା ସମାଜର ଉତ୍କର୍ଷ ଦିବସ ଅଛି। ଏହି ଅବସରରେ ଓଡ଼ିଶାର ସମ୍ବାଦପତ୍ର ସମାଜ ଆନୁକୂଲ୍ୟରେ ଗୁଡ଼ାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପ୍ରତିନିଧି ସୀମାଞ୍ଚଳ ସାହୁଙ୍କ ସହାୟତା ଏବଂ 10 ଗୋଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ପ୍ରବନ୍ଧ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା। ପ୍ରତ୍ୟେକ କ୍ଷେତ୍ରରୁ ଚିତ୍ରାଙ୍କନ ପ୍ରବନ୍ଧରୁ ପ୍ରତିଯୋଗୀମାନଙ୍କୁ ସସମ୍ମାନିତ କରାଯାଇଥିଲା। ଆୟୋଜିତ ଉତ୍ସବରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟାପକ ବୃନ୍ଦ ଏବଂ ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକଙ୍କ ସହିତ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କ ମନରେ ସ୍ଥାନୀୟ ପ୍ରତିଯୋଗିତାରେ ଉତ୍କଣ୍ଠା ସହିତ ଆନନ୍ଦତା ପ୍ରଫୁଲ୍ଲିତ ହୋଇଥିଲା ଏବଂ ଆଗାମୀ ଦିନରେ ସମସ୍ତଙ୍କର ସୁଚିନ୍ତନ କରି ସ୍ଥାନୀୟ ପ୍ରତିନିଧି ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.